Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସ୍କିଲ୍ ଟେଷ୍ଟ ପାଇଁ ଗୋଟେ ପ୍ରାକ୍ଟିକାଲ ଟେଷ୍ଟର ଟ୍ୟୁଟୋରିଆଲ କରିବା, ଯାହାକି ସବୁ ପିଲାଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆଜିର ଭିଡ଼ିଓରେ ଆମେ ଫୁଲ୍ ଟ୍ୟୁଟୋରିଆଲ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଏବେଠାରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆମେ ଯେତେବେଳେ କମ୍ପ୍ୟୁଟର ସେଣ୍ଟରକୁ ଯିବା ବା ପ୍ରାକ୍ଟିକାଲ ପାଇଁ ଯିବା, ସେତେବେଳେ ଆମର ରୋଲ୍ ନମ୍ବର ଯେଉଁ ଟେବୁଲରେ ଲେଖା ହେଇଥିବ, ସେ ଟେବୁଲରେ ଆମେ ବସିବା। ବସିଲା ପରେ ଆମର ଡେସ୍କଟପ୍ ଏମିତି ଅନ୍ ହେଇକି ଥିବ କିମ୍ବା ଅଫ୍ ହେଇକି ଥିଲେ ଆମେ ଅନ୍ କରିବା। ଅନ୍ କରିସାରିଲା ପରେ ଆମର ଡେସ୍କଟପ୍ ସ୍କ୍ରିନ୍ ଆସିଯିବ। ତାପରେ ଆମକୁ ଗୋଟେ PDF handbook ଦିଆଯିବ ବା PDF question paper ଦିଆଯିବ। ତାକୁ ଦେଖିକି ଆମେ କ'ଣ କରିବା? କ୍ୱେଶ୍ଚନ୍ ହିସାବରେ ଆମେ ପ୍ରାକ୍ଟିକାଲ କରିବା। ତ ପ୍ରାକ୍ଟିକାଲରେ ଫାର୍ଷ୍ଟ ଥାଏ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ। ଫୋଲ୍ଡର କେମିତି କ୍ରିଏଟ୍ କରିବା? ରାଇଟ୍ କ୍ଲିକ୍ କରିବେ ଡେସ୍କଟପ୍ରେ, ନ୍ୟୁକୁ ଆସିବେ। ନ୍ୟୁକୁ ଆସିଲା ପରେ ଫୋଲ୍ଡରରେ କ୍ରିଏଟ୍ କରିବେ ଏବଂ ଫୋଲ୍ଡରର ନାଁ ଲେଖିଦେବେ। ଠିକ୍ ଅଛି, ଏଠାରେ ମୁଁ ଫୋଲ୍ଡରର ନାଁ ଦେଇଦେଉଛି, ମନେ କରନ୍ତୁ ଏଡମିନ୍। ଠିକ୍ ଅଛି, ନିଜର ନାଁ ଲେଖିବେ ସେଠାରେ ଏବଂ ଏଣ୍ଟର ବଟନ୍ ପ୍ରେସ୍ କରିଦେବେ। ତ ସେଟା ଆଡମିନ୍ରେ କ'ଣ ହେଇଗଲା? ଆମର ଫୋଲ୍ଡରଟା କ୍ରିଏଟ୍ ହେଇଗଲା। ମନେ କରନ୍ତୁ ଯଦି କରୁଛନ୍ତି ଫୋଲ୍ଡର କ୍ରିଏଟ୍ ଆଉ ଭୁଲ ହେଇଗଲା, ଆଡମିନ୍ ଜାଗାରେ ଆଡମିଟ୍ ହେଇଗଲା, କେମିତି କରିବେ? ଏଠାରେ ଆସିକି କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ ଏବଂ ରିନେମ୍ କରିକି ମଧ୍ୟ ରିନେମ୍ କରିପାରିବେ, ଅଥବା ଏଠାରେ କ୍ଲିକ୍ କରିଦେବେ ଏବଂ F2 ବଟନ୍ରେ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କରିଦେବେ, F2 button click କରିଦେଲେ ଆସିବ ଏଟା ଟାଇପିଂ ପାଇଁ, ଲେଖିବା ପାଇଁ। ଆଡମିଟ୍ ଥିଲେ ଆଡମିନ୍ କରିକି ପୁଣି ଏଣ୍ଟର କରିଦେବା, ହେଇଗଲା। ତାପରେ ନେକ୍ସଟ କାମ ଆମର ଅଛି ଗୋଟେ ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କରିବା, ଗୋଟେ ୱାର୍ଡ ଫାଇଲ୍ କ୍ରିଏଟ୍ କରିବା ଆଉ ଗୋଟେ ପାୱାର ପଏଣ୍ଟ ଫାଇଲ୍ କ୍ରିଏଟ୍ କରିକି ଏହି ଫୋଲ୍ଡର ଭିତରେ ସେଭ୍ କରିବା। ତ କେମିତି କରିବା? ସେଥିପାଇଁ ଏକ୍ସେଲ୍ ଓପନ୍ କରିଦେବା। ଚାଲନ୍ତୁ, ମନେ କରନ୍ତୁ ମୁଁ ଏକ୍ସେଲ୍ ଓପନ୍ କଲି। ଏକ୍ସେଲ୍ ଓପନ୍ କରିବା ପାଇଁ ଆମେ ଷ୍ଟାର୍ଟ ବଟନ୍ରେ ଯିବା, EXCEL search କରିବା ଏବଂ ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ଲେଟେଷ୍ଟ ଭର୍ଜନ ମୁଁ ଓପନ୍ କରିଛି, ଏଠାରେ 2007 ଭର୍ଜନ ଥିବ, ତାକୁ ଆମେ ଓପନ୍ କରିବା। ତ ବ୍ଲାଙ୍କ ୱାର୍କବୁକ୍ ଗୋଟେ କ୍ରିଏଟ୍ କରିବା। ବ୍ଲାଙ୍କ ୱାର୍କବୁକ୍ ଓପନ୍ କଲି। ସେଭ୍ କେମିତି କରିବା? ଏଠାରେ ଯିବେ ଫାଇଲ୍ ମେନୁକୁ, ଠିକ୍ ଅଛି, ସେଭ୍ ଏଜ୍ କରିବେ। ଫାର୍ଷ୍ଟ ଟାଇମ୍ ସେଭ୍ ଏଜ୍ କରିବେ, ତାପରେ ସେଭ୍ କରିବେ। ସେଭ୍ ଏଜ୍ରେ କ୍ଲିକ୍ କରିଦେବା। ଠିକ୍ ଅଛି, ଆମର ଫୋଲ୍ଡର ଓପନ୍ ହେଇଯିବ। ତାପରେ ଆମେ କେଉଁଠାରେ ସେଭ୍ କରିବା? ଡେସ୍କଟପ୍ରେ। ତ ସେଭ୍ ଏଜ୍ କରିକି ଆମେ ବ୍ରାଉଜ୍ କରିକି ଏଠାରେ କ'ଣ କରିପାରିବା? ସେଭ୍ କରିପାରିବା। ତ ବ୍ରାଉଜ୍ କରିଦେଲେ କେଉଁ ଫୋଲ୍ଡରରେ ଆମେ ସେଭ୍ କରିବାକୁ ଯାଉଛେ? ତ ଆମେ କେଉଁଠି କରିବା? ଡେସ୍କଟପ୍ ବଟନରେ କ୍ଲିକ୍ କରିଦେଲେ ଆଡମିନ୍ ଫୋଲ୍ଡର ତିଆରି କରିଛେ। ଆଡମିନ୍ ଭିତରେ ଆମେ କ'ଣ କରିଦେବା? ନିଜର ନାଁର କିମ୍ବା ଯେମିତିଆ ଇନଷ୍ଟ୍ରକ୍ସନ୍ ଥିବ ସେମିତି ଆମେ କରିବା। ମନେ କରନ୍ତୁ ଏ ଅଣ୍ଡରସ୍କୋର ଦେଇଛି ଏବଂ ରୋଲ୍ ନମ୍ବର ଲେଖିବାକୁ କହିଛି, ଯେମିତି କହିଥିବ ସେ କ୍ୱେଶ୍ଚନରେ ସେମିତି ଆମେ ସେଭ୍ କରିବା। ତ ଦେଖିପାରୁଥିବେ ଆମେ ଏକ୍ସେଲଟା ସେଭ୍ ହେଇଗଲା। ଠିକ୍ ସେମିତି ୱାର୍ଡ ଫାଇଲଟେ କ୍ରିଏଟ୍ କରିବା। ୱାର୍ଡ ଫାଇଲ୍ ପାଇଁ କ'ଣ କରିବା? ଆମେ ଆସିବା ୱିଣ୍ଡୋରେ, ୱାର୍ଡ ଟାଇପ୍ କରିବା ବା MS ward ଯେଉଁଟା ଥିବ, ଠିକ୍ ଅଛି, ଯେଉଁ ଭର୍ଜନ ଥିବ ସେଥିରେ ଓପନ୍ ହେଇଯିବ ଆମର। ଲୋଡ୍ ନେଉଛି। ଠିକ୍ ଅଛି, ୱାର୍ଡ ଟାଇପ୍ କରିବା ଏବଂ ୱାର୍ଡ ଫୋଲ୍ଡରଟେ କ୍ରିଏଟ୍ କରିକି ମଧ୍ୟ ତା ଭିତରେ ଆମେ କ'ଣ କରିବା? ସେଭ୍ କରିବା। ଦେଖିପାରୁଥିବେ ଆମର ୱାର୍ଡ ଫାଇଲ୍ ଓପନ୍ ହେଉଛି। ୱାର୍ଡ ଫାଇଲ୍ ଓପନ୍ ହେଇଗଲା। ଆମେ କ'ଣ କରିବା? ଗୋଟେ ବ୍ଲାଙ୍କ ଡକୁମେଣ୍ଟ କରିବା, ତାକୁ କ'ଣ କରିବା? ସେଭ୍ କରିବା। ଫାଇଲ୍ ମେନୁକୁ ଯିବା, ସେଭ୍ ଏଜ୍କୁ ଯିବା, ବ୍ରାଉଜ୍ କରିବା କିମ୍ବା this PC କିମ୍ବା ଏଠାରେ ଡେସ୍କଟପ୍ ଡାଇରେକ୍ଟ ଅଛି। ତ ଡେସ୍କଟପ୍ରେ ଆମେ କ'ଣ କରିବା? ଆମେ ଯେଉଁ ଫୋଲ୍ଡର କ୍ରିଏଟ୍ କରୁଛେ ସେଠାରେ ଆମର ଯେମିତି ଇନଷ୍ଟ୍ରକ୍ସନ୍ ଥିବ, ଏ ଥିବ ମନେକର କିମ୍ବା ଡବ୍ଲୁ ଅଛି, ଅଣ୍ଡରସ୍କୋର ଦେଇଦେଲେ ଆଉ ଆମେ ରୋଲ୍ ନମ୍ବରଟାକୁ କ'ଣ କରିଦେଲେ? ଲେଖିକି ସେଭ୍ କରିଦେଲେ। ତ ଏଟା ଆମର ୱାର୍ଡ ମଧ୍ୟ ସେଭ୍ ହେଇଗଲା। ଏବେ ଚାଲନ୍ତୁ ସେ ଫୋଲ୍ଡରରେ ସେ ଦୁଇଟା ଫାଇଲ୍ ଅଛି କି ନାହିଁ ଦେଖିନେବା। ତ ଦେଖନ୍ତୁ, ଆଡମିନ୍ ଫୋଲ୍ଡର ଯେତେବେଳେ ଡବଲ କ୍ଲିକ୍ କରିକି ଓପନ୍ କରିବା, ଦୁଇଟା ଫାଇଲ୍ ଆମର ଅଛି। ୟା ପରେ ଆମେ ଯେତେ ସବୁ କାମ କରିବା ଡାଇରେକ୍ଟ ସେଭ୍ କରିବା। ଠିକ୍ ଅଛି, ଡାଇରେକ୍ଟ ସେଭ୍ କରିବା। କେମିତି ଡାଇରେକ୍ଟ ସେଭ୍ କରିବା? କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି ଆମେ କ'ଣ କରିଦେବା? ଡାଇରେକ୍ଟ ସେଭ୍ କରିଦେବା। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ରାକ୍ଟିକାଲ କରିବା। ଫାର୍ଷ୍ଟ ଆମେ ଗୋଟେ ୱାର୍ଡର ପ୍ରାକ୍ଟିକାଲ କରିବା। ଚାଲନ୍ତୁ। ତ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ସାମ୍ପଲ୍ ଟେଷ୍ଟ ପେପର ଅଛି। ଏଠାରେ କହିଛି ଦେଖନ୍ତୁ, "Save the file on the desktop with the file's name as your name." ଆମେ କରିସାରିଛେ, ନିଜ ନାଁରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିସାରିଛେ। ସେଥିରେ ଆମେ xyzsharma.xlx Excel folder ଗୋଟେ କ୍ରିଏଟ୍ କରିବା, xyzsharma.docs document ଗୋଟେ କରିବା, ଆମେ କରିସାରିଛେ। ତ your name ଆମ ନାଁ ଦେଇକି ତାପରେ ହେଡର ଦେବା ନିଜ ନାଁ, ଫୁଟର ଦେବା ଡେଟ୍ ଆଣ୍ଡ ପେଜ୍ ନମ୍ବର। ତାପରେ ଆମେ ହେଡରରେ ଆମର ନାଁ ଲେଖିବା ଏବଂ ଫୁଟରରେ ଆମେ ଡେଟ୍ ଦେବା। ତ ଏଟା ହେଲା ଆମର ସାମ୍ପଲ୍ ଟେଷ୍ଟ। ଆମେ ମାଇକ୍ରୋସଫ୍ଟ ୱାର୍ଡର କରିବା। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ କରିବା। ତ ଏଠାରେ କହିଛି ଇନଷ୍ଟ୍ରକ୍ସନାଲ ଆକ୍ଟିଭିଟିଜ୍ ବୋଲି ଗୋଟେ ପେଜ୍ କ୍ରିଏଟ୍ କରିବା, ଯେଉଁଥିରେ କି ଆମର ଟେବୁଲ ରହିବ। କେତୋଟି ଆମର କଲମ ରହୁଛି? 1, 2, 3, 4, ଚାରିଟି କଲମ ରହିବ ଏବଂ ରୋ ରହିବ 1, 2, 3, 4, 5, ପାଞ୍ଚଟା ଆମର ରୋ ରହିବ। ଠିକ୍ ଅଛି, ଚାରିଟା କଲମ ପାଞ୍ଚଟା ରୋ ଆମେ କରିକି କ୍ରିଏଟ୍ କରିବା ଗୋଟେ ଟେବୁଲ ଏବଂ ଏସବୁ ଜିନିଷ ଆମେ କ'ଣ କରିବା? ଟାଇପ୍ କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଇନଷ୍ଟ୍ରକ୍ସନାଲ ଆକ୍ଟିଭିଟିଜ୍ର କାମ। 25 ମାର୍କ ରହିଛି।
ତ ଫାର୍ଷ୍ଟ ଆମେ ଲେଖିଦେବା କ'ଣ? Instructional activities, INSTRUCTIONAL, activities ଲେଖିଦେଲେ, ଏଣ୍ଟର ପ୍ରେସ୍ କରିଦେଲେ। ତାପରେ ଆମେ ଆକ୍ଚୁଆଲି କ'ଣ କରିବା? ଟେବୁଲ କରିବା। ଟେବୁଲରେ ଆମେ କେତୋଟି କରିବା? ଇନସର୍ଟକୁ ଯିବା, ଟେବୁଲକୁ ଯିବା। ଚାରିଟା ଆମର ରହିଛି ନା, ଚାରିଟା କଲମ, ପାଞ୍ଚଟା ରୋ ହେଇଗଲା ଆମର। ତ ଏବେ ଆଉ ଗୋଟେ ଜିନିଷ, ଆମର ଏଇ ଫାର୍ଷ୍ଟ ରୋଟା କମ୍ ରହିବ ଯେହେତୁ ସିରିଆଲ ନମ୍ବର ରହୁଛି। ସେକେଣ୍ଡଟା ଠିକ୍ ଅଛି, ଥାର୍ଡ଼ଟା ଠିକ୍ ଅଛି, ଫୋର୍ଥ ନମ୍ବରଟା ଠିକ୍ ଅଛି। ତାପରେ ଆମର ହାଇଟ୍, ଆମର ଯେମିତି ଆମେ ଟାଇପ୍ କରି ଚାଲିବା, ସେମିତି ଆମର ହାଇଟ୍ ହେବ। ତ ଚାଲନ୍ତୁ ଦେଖିଦେବା ଆମେ କ'ଣ ସବୁ ଟାଇପ୍ କରିବା। ଫାର୍ଷ୍ଟ ହେବ ଇନଷ୍ଟ୍ରକ୍ସନାଲ ଆକ୍ଟିଭିଟିଜ୍, ରିଲିଭେନ୍ସି, ରିସୋର୍ସେସ୍। ଚାଲନ୍ତୁ ଲେଖିଦେବା ଇନଷ୍ଟ୍ରକ୍ସନାଲ ଆକ୍ଟିଭିଟିଜ୍। ଠିକ୍ ଅଛି, ମୁଁ ୟାକୁ କ୍ୟାପଚର କରିନେଉଛି ଫାର୍ଷ୍ଟ, କାରଣ ଆମକୁ ଆମର PDF ମିଳିଥିବ, ଦେଖି ଦେଖି ଆମେ କରିପାରିବା। ତ ମୁଁ ୟାକୁ କ୍ୟାପଚର କରିନେଉଛି ଆଉ ଦେଖି ଦେଖି ମୁଁ ଟାଇପ୍ କରିଦେବି। ଠିକ୍ ଅଛି। ତ ଏବେ ଚାଲନ୍ତୁ ଆମେ ପ୍ରାକ୍ଟିକାଲଟା କରିବା। ଠିକ୍ ଅଛି। ଫାର୍ଷ୍ଟ ଆମର ରହିବ ଇନଷ୍ଟ୍ରକ୍ସନାଲ ଆକ୍ଟିଭିଟିଜ୍, ନେକ୍ସଟ ରହିବ ରିଲିଭେନ୍ସି, ନେକ୍ସଟ ରହିବ ଆମର ରିସୋର୍ସେସ୍ ରହିଲା। କିନ୍ତୁ ଗୋଟେ ଜିନିଷ, ଏଟା ସବୁ କେମିତି ହେବ? ଆଲାଇନମେଣ୍ଟ ଆମର ସେଣ୍ଟର ଆଲାଇନ୍ ହେବ। ହୋମ୍ ବଟନରେ କ୍ଲିକ୍ କରିଦେବେ, ସେଣ୍ଟର ଆଲାଇନ୍ କରିଦେବେ, ସେଣ୍ଟର ଆଲାଇନ୍ ହେଇଗଲା। ତା ସହ ବୋଲ୍ଡ ହେବ, ବୋଲ୍ଡ ବଟନରେ ଆମେ କ୍ଲିକ୍ କରିଦେଲେ। ଠିକ୍ ଅଛି। ତାପରେ ଆମେ ଟାଇପ୍ କରିବା। ଚାଲନ୍ତୁ, ଫାର୍ଷ୍ଟ ଅଛି ଆମର 6 ପଏଣ୍ଟ। ଠିକ୍ ଅଛି। ତାପରେ ଯାହା ସବୁ ଅଛି ଆମେ ଡାଟା ଏଠାରେ ଟାଇପ୍ କରିଦେବା। ତ ମୁଁ ଡାଟା ଟାଇପ୍ କରିସାରିଲା ପରେ ଆଗକୁ ଦେଖାଉଛି। ଠିକ୍ ଅଛି। ତ ଦେଖିପାରୁଥିବେ ଆମେ କିଛିଟା ଟାଇପ୍ କରିସାରିଛେ, ଟିକେ ଜୁମ୍ କରିଦେଉଛି। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଫର୍ମାଟ୍ କରିବା। ଆଗକୁ ଆମେ ଟାଇପ୍ କରିପାରିବା, ଏତିକି ଶିଖିଦେଲେ ଆମେ ଆଗକୁ ମଧ୍ୟ କରିପାରିବା। ତ 6 ନମ୍ବର ଯେଉଁ ଦେଇଛି, ଏଟା କେମିତିଆ ଦେଇଛି ଦେଖନ୍ତୁ। ଏଠାରେ ଗୋଟେ ରେଡ୍ ଏରର ଆସୁଛି, ଏଟା ହେଉଛି ସ୍ପେଲିଂ ଏରର। ୟାକୁ କେମିତି କରେକ୍ସନ୍ କରିବା? ଏଠାରେ ଆସିକି ରାଇଟ୍ କ୍ଲିକ୍ କରିଦେବେ, ଫର୍ମାଟିଂରେ ଆମେ ସିଲେକ୍ଟ କରିଦେଲେ ଏଟା ଆମର କରେକ୍ସନ୍ ହେଇଗଲା। ସେଭ୍ କେମିତି କରିଦେବେ? କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିବେ। ଯେତେ କାମ କରୁଥିବେ ସବୁବେଳେ କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି ସେଭ୍ କରିଦେବେ। ତ ଏବେ ଆମର ଇଣ୍ଡିପେଣ୍ଡେଣ୍ଟ ପ୍ରାକ୍ଟିସ୍ ବୋଲ୍ଡ ଥିଲା, ଇଣ୍ଡିପେଣ୍ଡେଣ୍ଟ ପ୍ରାକ୍ଟିସକୁ ସିଲେକ୍ଟ କରିଦେବା ଆଉ କଣ୍ଟ୍ରୋଲ ବି ରେ ପ୍ରେସ୍ କରିଦେଲେ ଆମର ବୋଲ୍ଡ ହେଇଯିବ, କିମ୍ବା ଏଠାରେ ବୋଲ୍ଡ ଅପସନ୍ ଅଛି, ସିଲେକ୍ଟ କରିକି ଆମେ ବୋଲ୍ଡ କରିପାରିବା। ଟେବୁଲ ଫର୍ମାଟିଂ ମଧ୍ୟ ବୋଲ୍ଡ ହେବ ଆମର, ତ ଟେବୁଲ ଫର୍ମାଟିଂକୁ ମଧ୍ୟ ସିଲେକ୍ଟ କରିଦେବା। ଏଟାକୁ ଆସିକି ବୋଲ୍ଡ ବଟନରେ ଆମେ କ୍ଲିକ୍ କରିଦେଲେ ବୋଲ୍ଡ ହେଇଗଲା। ଠିକ୍ ଅଛି। କଣ୍ଟ୍ରୋଲ ଏସ୍ କରି ପ୍ରେସ୍ କରି ସେଭ୍ କରିଦେଲେ ଆମେ। ଆଉ ଗୋଟେ ଜିନିଷ ଆମେ ଦେଖିଥିଲେ, ଦେଖନ୍ତୁ ଆଉ ଥରେ। ତ ଏଠାରେ ଯେଉଁ ଦେଇଛି ବୁଲେଟିଂ ଦେଇଛି, ପଏଣ୍ଟ ପଏଣ୍ଟ ହେଇକି ଅଛି ନା? ତ ପଏଣ୍ଟ କେମିତି କରିବା? ଟାଇପ୍ ତ କରିଦେଲେ, ପଏଣ୍ଟ କରିବା ପାଇଁ ଆମେ ଏଟାକୁ ପୁରା ଟୋଟାଲ ସିଲେକ୍ଟ କରିଦେବା। ତାପରେ ଏଠାରେ ଅଛି ଦେଖନ୍ତୁ ବୋଲ୍ଡ ବୁଲେଟିଂ, ଏଠାରେ ସିଲେକ୍ଟ କରିଦେଲେ ଆମର ବୁଲେଟ୍ ହେଇଗଲା। କିନ୍ତୁ ଗୋଟେ କ୍ୱେଶ୍ଚନ୍, ଏଠାରେ ଦେଖନ୍ତୁ ଏ ଜାଗାରୁ ଏ ଜାଗାକୁ କେତେ ସ୍ପେସ୍ ରହୁଛି ନା? ଏଟା କେମିତି ଆମେ ମେକଅପ୍ କରିବା? ଏଠାରେ ଦେଖନ୍ତୁ ଏଟା ବୁଲେଟିଂ ପଏଣ୍ଟ ଅଛି, ଟେକ୍ସଟ ଷ୍ଟାର୍ଟିଂଟା, ୟାକୁ ଆମେ କ'ଣ କରିଦେବା? ଟିକେ ଏ ସାଇଡ୍କୁ ମୁଭ୍ କରିନେବା। ତ ଚାଲନ୍ତୁ ୟାକୁ ଆମେ କ'ଣ କରିନେବା? ଏ ସାଇଡ୍କୁ ମୁଭ୍ କରିନେବା। ତ ଗୋଟେ ସିଲେକ୍ଟ କରିଥିଲି ତ ଗୋଟେ ଲାଇନ୍ ଗଲା। ତ ଆମେ ସବୁକୁ ସିଲେକ୍ଟ କରିଦେବା ଆଉ ଏଇ ପଏଣ୍ଟକୁ ଆମେ ଏପଟେ ଟିକେ ନେଇଗଲେ ଆମର ଷ୍ଟାର୍ଟିଂରେ ଆମର ବୁଲେଟିଂ ରହିଲା। କଣ୍ଟ୍ରୋଲ ଏସ୍ କରିକି ଆମେ ସେଭ୍ କରିଦେବା। ବୁଝିପାରିଲେ? ନେକ୍ସଟ ମଧ୍ୟ ଏଠାରେ ମଧ୍ୟ ଆମେ କ'ଣ କରିପାରିବା? ବୁଲେଟିଂ ଦେଇଦେବା। ବୁଲେଟିଂ ହେଇଗଲା। ତାକୁ ଆମେ କ'ଣ କରିବା? ଟିକେ ପଏଣ୍ଟ ଆମେ ଆଗକୁ ନେଇଯିବା। ତ ରୋ ପଏଣ୍ଟକୁ ନେଇଗଲେ, କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା। ବୁଝିହେଲା? ଠିକ୍ ସେମିତି ଆଉ ଗୋଟେ ଜିନିଷ ଦେଖନ୍ତୁ, ବୁଲେଟିଂ ତ ଆସିଗଲା, ଲାଇନ୍ କେମିତି ଆସିବ? ଲାଇନ୍କୁ ଆଣିବା ପାଇଁ ମଧ୍ୟ ଆମେ ଏଇ ପଏଣ୍ଟରେ କ୍ଲିକ୍ କରିକି କ'ଣ କରିପାରିବା? ଲାଇନ୍କୁ ମଧ୍ୟ ନେଇପାରିବା। ଏଠାରେ ଆସି କ୍ଲିକ୍ କରିଦେଲେ, ସିଲେକ୍ଟ କରିଦେଲେ ଏବଂ ଏଟା ହେଉଛି ଆମର ଲାଇନ୍ ଆମର ହେଇଗଲା। ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବା। 2 ନମ୍ବର ଲାଇନ୍ରେ ଆମର 2 ନମ୍ବର କଲମରେ ଅଣ୍ଡରଷ୍ଟାଣ୍ଡ ଆଉ B2 ଆମର ବୋଲ୍ଡ ଥିଲା, ତାକୁ ଆମେ ବୋଲ୍ଡ କରିବା। ଚାଲନ୍ତୁ, ଠିକ୍ ଅଛି। ସେଭିଂ ହେଉଛି ତ ଟିକେ ସ୍ଲୋ ରହିଛି। ତ ଆମେ କରିଦେଲେ। ତାପରେ ଏବେ ଅଣ୍ଡରଷ୍ଟାଣ୍ଡକୁ ଆମେ କ'ଣ କରିବା? ବୋଲ୍ଡ କରିବା। ତ ଏଠାରେ ସିଲେକ୍ଟ କରିଦେବେ, ସିଫ୍ଟ ଆଉ ଏରୋ ବଟନରେ ମଧ୍ୟ ଆମେ କ'ଣ କରିପାରିବା? ସିଲେକ୍ଟ କରିପାରିବା। କଣ୍ଟ୍ରୋଲ ବି କରିଦେଲେ ଆମର ବୋଲ୍ଡ ହେଇଗଲା। ଠିକ୍ ଅଛି, ବୋଲ୍ଡ ହେଇଗଲା। ନେକ୍ସଟ କାମ ଆମର କ'ଣ ଥିଲା? ଚାଲନ୍ତୁ ଦେଖିବା। ନେକ୍ସଟ କାମ ଆମର ଅଛି 3 ନମ୍ବର କଲମ। 3 ନମ୍ବର କଲମରେ ଆମେ କ'ଣ କରିବା? ଠିକ୍ ଅଛି, 3 ନମ୍ବର କଲମକୁ ଯିବା। 3 ନମ୍ବର କଲମରେ ଆମକୁ କହିଛି ବୋଲ୍ଡ କରିବା ଫାଷ୍ଟ। ନା, ବୋଲ୍ଡ ନାହିଁ, ଏଠାରେ କେବଳ ବୁଲେଟିଂ ହେବ। ବୁଲେଟିଂ କେମିତି କରିବା? ସିଲେକ୍ଟ କରିଦେବା, ଏଠାରେ ଆସିକି ବୁଲେଟ୍ ବଟନରେ କ୍ଲିକ୍ କରିଦେଲେ ବୁଲେଟିଂ ହେଇଗଲା। ତ ଏଟାକୁ ଆମେ ଟିକେ କ'ଣ ମୁଭ୍ କରିକି ଆମେ ଆରେଞ୍ଜ କରିପାରିବା। ତ ଏଟା ଆମର କାମ ସରିଗଲା।
ଆମେ ଫାଷ୍ଟ ରୋରେ କାମ ସାରିଦେଲେ। ଠିକ୍ ଅଛି। ତ ୟାକୁ ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିପାରିବା। ତାପରେ 2 ନମ୍ବର ରୋଟା ଦେଖିବେ, ଗୋଟେ ଲାଇନ୍ ହେଇକି ଅଛି। ତ କେମିତି କରିପାରିବା? ସବୁକୁ ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ କରିବେ, ମର୍ଜ ସେଲ୍ ବୋଲି ଅଛି, ଦେଖିପାରୁଥିବେ, ମର୍ଜ କରିଦେଲେ ଆମର ହେଇଗଲା। ଠିକ୍ ସେମିତି ବାକି ସେଲ୍ ଗୁଡ଼ାକରେ ମଧ୍ୟ ଆମେ କ'ଣ ଟାଇପ୍ କରିକି ଏମିତି ବୁଲେଟିଂ କରିକି ଆମେ କରିପାରିବା। ଆଉ ଗୋଟେ ଆମର ଲାଷ୍ଟ କାମ ଥିଲା ହେଡର ଆଉ ଫୁଟର। ସେଥିପାଇଁ ଆମେ ଇନସାର୍ଟ ବଟନରେ ଆସିବା। ଇନସାର୍ଟରେ ହେଡର ଅଛି, ଦେଖିପାରୁଥିବେ, ହେଡର କ୍ଲିକ୍ କରିଦେବା ଏବଂ ହେଡରରେ ଆମେ କ'ଣ କରିବା? ନିଜର ନାଁ ଲେଖିବା। ଠିକ୍ ଅଛି। ହେଡର କ୍ଲିକ୍ କରିକି ଆମେ ବ୍ଲାଙ୍କରେ କ୍ଲିକ୍ କରିଦେଲେ ଏବଂ ଏଠାରେ ନିଜର ନାଁ ଲେଖିବା। ମୁଁ ଏଡମିନ୍ ବୋଲି କ୍ରିଏଟ୍ କରିଥିଲି, ତ ମୁଁ ଏଠାରେ ଏଡମିନ୍ ବୋଲି ଲେଖିଦେଉଛି। ତାପରେ ଆମର ଫୁଟର ପଏଣ୍ଟକୁ ଆସିବା। ଏଠାରେ ଫୁଟର ମଧ୍ୟ ଅଛି। ଫୁଟରକୁ ସିଲେକ୍ଟ କରିକି ବ୍ଲାଙ୍କ ସିଲେକ୍ଟ କରିଦେଲେ ଏବଂ ଏଠାରେ ଡେଟ୍ ଆଣ୍ଡ ଟାଇମ୍ ଆମେ ସିଲେକ୍ଟ କଲେ। ଡେଟ୍ ଆଣ୍ଡ ଟାଇମ୍ ଗୋଟେ ଫର୍ମାଟ୍ ଯେଉଁଟା ବି ଚଏସ୍ କରିବେ ଗୋଟେ, ମନେ କରନ୍ତୁ ଡେଟ୍ ଆଣ୍ଡ ଟାଇମ୍। ଠିକ୍ ଅଛି। ଏଟା ହେଉଛି ଡେଟ୍ ଆଣ୍ଡ ଟାଇମ୍। ମୁଁ ଏଟା ସିଲେକ୍ଟ କରିଦେଲି, ଓକେ କରିଦେଲି, ଡେଟ୍ ଆଣ୍ଡ ଟାଇମ୍ ହେଇଗଲା। ତା ସହ ଆମର ପେଜ୍ ନମ୍ବର ଆମେ ଦେବା। କେମିତି ଦେବା ପେଜ୍ ନମ୍ବର? ପେଜ୍ ନମ୍ବର ପାଇଁ ଆମେ ଏଠାରେ ସ୍ପେସ୍ ଦେଇକି ଏଟା ଦେଖନ୍ତୁ, ପେଜ୍ ନମ୍ବର ମଧ୍ୟ ଅଛି ବଟମ୍ ଅଫ୍ ପେଜ୍। ଠିକ୍ ଅଛି। ଆମେ ଏଠାରେ ପେଜ୍ ନମ୍ବର ମଧ୍ୟ ଦେଇପାରିବା। ଆଉ ତା ସହ ଆମେ ଫୁଟରରେ ଆମେ କ'ଣ ଦେଇପାରିବା? ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଦେଇପାରିବା। ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଆମେ ଏଠାରେ ଦେଇପାରିବା। ଠିକ୍ ଅଛି। ଦେଖିପାରୁଥିବେ, ପେଜ୍ ନମ୍ବର ମଧ୍ୟ ଦେଇଦେଲେ ଆଉ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଦେଇଦେଲେ। ତ ୟାକୁ ଆମେ ନେକ୍ସଟ ବ୍ୟାକ୍ ସାଇଡ଼କୁ ନେଇଯିବା। ଏତିକି କଣ୍ଟ୍ରୋଲ ଏକ୍ସ କରିଦେଲେ, ପେଜ୍ ପରେ ସ୍ପେସ୍ ଦେଇକି କଣ୍ଟ୍ରୋଲ ଭି କରିଦେଲେ, ଏଟା ଆମର ହେଡର ଆଣ୍ଡ ଫୁଟର ହେଇଗଲା। ତ ଦେଖନ୍ତୁ, ଝାପ୍ସା ହେଇକି ଦେଖାଉଛି ନା? ଏଟା ଝାପ୍ସା ହେଇକି ସବୁବେଳେ ଦେଖେଇବ ହେଡର ଆଣ୍ଡ ଫୁଟର। ତ ଏହିପରି ଭାବରେ ଆମେ ୱାର୍ଡ କାମ କରିଦେଲେ, ୱାର୍ଡର ଟ୍ୟୁଟୋରିଆଲ ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସେଲର ଟ୍ୟୁଟୋରିଆଲ ଶିଖିବା। ୟାକୁ ଆମେ ସେଭ୍ କରିଦେବା। ଚାଲନ୍ତୁ, କଣ୍ଟ୍ରୋଲ ଏସ୍ କରିଦେଲେ ଆମର ସେଭ୍ ହେଇଗଲା। ଠିକ୍ ଅଛି। ଆମର ସେଭ୍ ହେଉଛି, ୱାର୍ଡ is shaving ଲେଖୁଛି, ସେଭ୍ ହେଇଯିବ। ସେଭ୍ ହେଲା ପରେ ଆମେ ଫୋଲ୍ଡରରେ ଯାଇକି ୟାକୁ ଦେଖିପାରିବା। ତ ଆଶା କରୁଛି ଭିଡ଼ିଓରୁ ଶିଖିପାରିଲେ କିଛିଟା ଜିନିଷ। ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।